ଆଖି ବୁଜିଲେ ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ନ୍ୟାୟ ପାଇଁ ବ୍ରହ୍ମପୁର ଏସ୍ପି ଅଫିସ ଆଗରେ ଆତ୍ମାହୁତି ଉଦ୍ୟମ କରି ହୋଇଥିଲେ ଗୁରୁତର। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ମୀନାକ୍ଷୀଙ୍କ ମୃତ୍ୟୁ ସୂଚନା। ଟୋକନ ପରେ ଚାଷୀଙ୍କୁ ପିପାସ୍ ଅଡୁଆ। କମ୍ପ୍ୟୁଟର ପିପାସ୍ ଇସ୍ୟୁରେ ବିଳମ୍ବ ଯୋଗୁଁ ତାତିଲେ ଚାଷୀ। ଧର୍ମଗଡ଼ରେ ଧାନ ବସ୍ତା ରଖି 26 ନମ୍ବର ଜାତୀୟ ରାଜପଥ ଅବରୋଧ। ବଣାଇରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା। ବାଙ୍କି ନୂଆଗାଁ ଡବଲ ମର୍ଡର ମାମଲା। ସରପଞ୍ଚଙ୍କ ସ୍ୱାମୀ ଏବଂ ସହଯୋଗୀଙ୍କୁ ହତ୍ୟା ପଛରେ ବିଜେଡିର ହାତ ଥିବା ଅଭିଯୋଗ ଆଣିଲା କଂଗ୍ରେସ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଏକ କାର୍ଯ୍ୟ। ବିଦ୍ୟାଳୟ କୋଠା ନିର୍ମାଣ କାମରେ ଶ୍ରମିକ ଭାବରେ ଛାତ୍ରଙ୍କୁ ନିୟୋଜନ ଅଭିଯୋଗ। ବ୍ରହ୍ମପୁର ବାସୁଦେବ ନଗର ଅଞ୍ଚଳର ଘଟଣା ସୋସିଆଲ ମିଡିଆରେ ଭାଇରାଲ। ନିର୍ଭୟା ଦୋଷୀ ବିନୟ ଶର୍ମାର ଆତ୍ମହତ୍ୟା ଉଦ୍ୟମ। କାନ୍ଥରେ ମୁଣ୍ଡ ପିଟି ଆହତ ହୋଇଥିବା ସୂଚନା ଦେଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଚାରି ଦୋଷୀଙ୍କୁ 24 ଘଣ୍ଟିଆ କଡ଼ା ପହରା ସତ୍ତ୍ୱେ କେମିତି ହେଲା ତ୍ରୁଟି, ତାକୁ ନେଇ ଚର୍ଚ୍ଚା। ତାମିଲନାଡୁ ତିରୁପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ପିଟିଲା କଣ୍ଟେନର। ଘଟଣାସ୍ଥଳରେ 5 ମହିଳାଙ୍କ ସମେତ 20ରୁ ଅଧିକ ମୃତ୍ୟୁ ସୂଚନା। ବେଙ୍ଗାଲୁରୁରୁ କେରଳର ଏନାକୁମାର ଯାଉଥିଲା ବସ୍। ଏବଂ କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଚାଲିଛି ଓଡ଼ିଶା ବେଙ୍ଗଲ ରଣଜୀ କ୍ୱାର୍ଟର ମୁକାବିଲା। ଟସ୍ ଜିତି ଫିଲ୍ଡିଂ କରୁଛି ଘରୋଇ ଦଳ। ସେମିକୁ ଯିବା ସହିତ 2015ର ବଦଲା ନେବା ଟକ୍କରରେ ଟିମ୍ ଓଡ଼ିଶା।